ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆମେ ଓଡ଼ିଆ ଆମ ଖାଇବା ବଢ଼ିଆ ଚ୍ୟାନେଲକୁ। ଆଜି ଗୋଟିଏ ନୂଆ ରେସିପିଟେ କରିବା, ହେଉଛି ମିକ୍ସ ଭେଜ୍ ବା ଗୋଳିଆ ଘାଣ୍ଟା ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ଏବେ କିଛି ପରିବା ଆଣିଛି: ଆଳୁ, ସାରୁ, ଛୁଇଁ, ବାଇଗଣ, ଫୁଲକୋବି, ପୋଟଳ, ଆଉ ଆମର ବନ୍ଧାକୋବି, କାଙ୍କଡ଼, ବିଟ୍, ଗାଜର, ଝୁଡ଼ଙ୍ଗ, କଖାରୁ, ଅମୃତଭଣ୍ଡା, ଆଉ କିଛି ବାଦାମ, ନଡ଼ିଆ। ଆଉ ବାକି କଦଳୀଟା କାଟିକି ରଖିଲେ କଳା ପଡ଼ିଯାଏ ବୋଲିକି ତାକୁ ହଳଦୀ ପାଣିରେ କିଛି ସମୟ ପୂର୍ବରୁ ରଖିବେ, ଯାହାକି ତରକାରୀଟା ନହେଲେ କଳା ପଡ଼ିଯିବ। ସେଥିପାଇଁକି ଦୁଇଟା କଦଳୀ ଆଉ ସେ ତରକାରୀରେ ଦୁଇଟା ଟମାଟୋ ବି, ଗୋଟା ଟମାଟୋ ବି ପଡ଼ିବ। ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ଏବେ ଆମେ ପ୍ରେସର ବସେଇଲେ, ଅଳ୍ପ କିଛି ପାଣି ଦେବା। ଆମେ ଏଠି ଏଇଟା ଦେଖ, ହରଡ଼ ଡାଲି, ବୁଟ ଡାଲି ଏବଂ ମୁଗ ଡାଲି, ତିନିଟା ଯାକ ଡାଲି କିଛି ସମୟ ପୂର୍ବରୁ ଆକୁ ବତୁରା ହେଇଛି। ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି, ତିନିଟା ଯାକ ଡାଲି ଦିଆଯାଇଛି। ତା ଦେହରେ ଆମେ ପ୍ରେସର ଭିତରେ ଢାଳିଦେବା। ହଳଦୀ, 3 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, ଟିକେ ଫୁଟିବ ନା, ଫୁଟିଲା ପରେ ପକାଇବା। ଏବେ ଆମେ ସବୁ ପରିବା ପକାଇବା। ପ୍ରଥମେ ଆଳୁ, ତାପରେ କାଙ୍କଡ଼, ତାପରେ ଅମୃତଭଣ୍ଡା, ତାପରେ ସାରୁ, ତାପରେ ବାଇଗଣ ପକାଇବା। ତାପରେ କଖାରୁ ପକାଇବା। ତାପରେ ବିଟ୍, ଗାଜର ପକାଇଦେବା। ତାପରେ ରଖିଥିବା କଦଳୀକି ତାକୁ ବି ପକାଇବା। ତାପରେ ନଡ଼ିଆ ପକାଇଦେବା। ତାପରେ ବାଦାମ ପକାଇଦେବା। କିଛି କଞ୍ଚା ବାଦାମ, ଗୋଟା ଟମାଟୋକୁ କାଟିକି ଚାରି ଫାଳ କରି ପକାଇଦେବା। ଏଥର ପ୍ରେସର ଦେଇଦେବା। ପ୍ରେସର ଟିକେ ସୁ ସୁ ହେବା ପର୍ଯ୍ୟନ୍ତ ଗ୍ୟାସ୍ ଟିକେ ସିମ୍ କରିଦେବା। ଏବେ ମୁଁ ଗୋଟେ ଡିସ୍ ଥୋଇଛି। ତାପରେ ଡିଶ୍ଟା ତାତିଲା ପରେ ତେଲ ପକାଇବା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ତାପରେ ଟିକେ ତେଜପତ୍ର ପକାଇଦେବେ। ଗ୍ୟାସ୍ ଟିକେ ଟିକେ ହାଇରେ ରଖିବେ। ତେଜପତ୍ର ଟିକେ ଭାଜି ହେଇଗଲା ପରେ ଆମେ ଜିରା 2 ଚାମଚ ପକାଇବା। ତାପରେ ଗୋଟା ଲଙ୍କା କିଛି ପକାଇବା, ଶୁଖିଲା ଲଙ୍କା। ତାପରେ ଟିକେ ଭାଜିଦେବ। ତାପରେ କିଛି ଫୁଟଣ ପକାଇବା।
କିଛି ସମୟ ଭାଜି ହେବା ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କିଛି ଯେଉଁ ପନିପରିବା ସିଝେଇଥିଲେ, ଡାଲି ସିଝେଇଥିଲେ, ସିଏ ବି ରେଡ଼ି ହେଇଯାଇଛି। ତାପରେ ଗୋଟା ଟମାଟୋ ତାକୁ କାଟିକି ପକାଇଦେବା। ତାପରେ ଟିକେ ତାକୁ ଭାଜିଦେବା, ଭଲସେ ଭାଜିବା ଟିକେ ଟମାଟୋ ସିଝିଲା ପର୍ଯ୍ୟନ୍ତ। ଟମାଟୋ ତା ସାଙ୍ଗରେ ଭାଜି ହେବା ପର୍ଯ୍ୟନ୍ତ ଭାଜୁଥିବେ। ତାପରେ ଆମର ଅଦା ଲଙ୍କା ଛେଚା ଛେଚି ଦେଇଥିବା, ଛେଚିକି ତା ଦେହରେ ପକାଇବା। ତାପରେ ଭାଜିବା, ତାକୁ ଟିକେ ଭଲସେ ଭାଜିବା। ଗ୍ୟାସଟା ଟିକେ କମେଇ ଦେଇଥିବେ, କମେଇକି ତାକୁ ଭାଜିବା। ଭାଜିଲା ପରେ କୋବି, ବନ୍ଧାକୋବି,
ନାଇଁ ନାଇଁ, ମୁଁ କିଛି ଦେଖିକି ପକା ଭାଇ।
ତାପରେ ପୋଟଳ, ଛୋଟ ପୋଟଳ।
ଦେଖେଇକି ସବୁ ପକା ହେଲା।
ତାପରେ ଫୁଲକୋବି,
ତୁ ରହୁନୁ, ମୋର ହେଇନି ମାନେ ମୁଁ ପଳେଇବା।
ତାପରେ ଝୁଡ଼ଙ୍ଗ,
ନାଇଁ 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 ନାଇଁ,
କିଛି ଝୁଡ଼ଙ୍ଗ ତାକୁ
ଜଲ୍ଦିରେ ପକା।
ପକାଇବେ। ତାପରେ ଛୁଇଁ, ସବୁ ପନିପରିବାକୁ ଘାଣ୍ଟିବେ। ଏଇସବୁ ପନିପରିବାକୁ ପ୍ରେସର ଦ୍ୱାରା ସିଝେଇବେନି, ସିଝେଇଲେ ସିଝାଳିଆ ଲାଗିବ, ପାଣିଚିଆ ବି ଲାଗିବ। ଆଉ ୟାକୁ ମାନେ ତରକାରୀରେ ପକାଇଲେ କ'ଣ କୋବି ପକାଇଛନ୍ତି କି କ'ଣ ପକାଇଛନ୍ତି କିଛି ଜଣାପଡ଼ିବନି। ତେଣୁ ଏକୁ ନିହାତି ଆପଣ ଭାଜିବେ, ନହେଲେ ଇଏ ଭଲ ଲାଗିବନି। ସିଝିଲା ପର୍ଯ୍ୟନ୍ତ ୟାକୁ ଭାଜିକି ଭାଜୁଥିବେ। ନ ଭାଜିଲେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ପକାଇଦେବେ।
ଦେଖେଇକି ପକେଇବି, ଦେଖା।
ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ପକାଇବେ, ଗୋଟେ ଚାମଚ କି 2 ଚାମଚ। ତାପରେ କରି ପାଉଡ଼ର ଟିକେ ପକାଇବେ। ବେଶୀ ପକାଇଲେ ତରକାରୀର ସ୍ୱାଦ ଆସେନି। ଯେତେ ମସଲା କମ୍ ପକାଇବେ, ତରକାରୀର ସେତେ ସ୍ୱାଦ ଆସିଯିବ। ତାପରେ ତାକୁ ଭାଜିଦେବେ। ଆପଣ ଯଦି ବେଶୀ ପନିପରିବା ପକାଉଥିବେ, ତାହେଲେ ବେଶୀ ମସଲା ଦେବେ। ମୁଁ ଟିକେ କମ୍ କରିଛି ବୋଲି କମ୍ କ୍ୱାଣ୍ଟିଟି ଦେଇଛି। ଆପଣ ଯେତେ ପକାଇବେ, ସେତିକି ପରିମାଣରେ ଆପଣ ମସଲାକୁ ପକାଇକି ଏମିତି ଘାଣ୍ଟିବେ। ମସଲା ଟିକେ ଦର ସିଝା ହେଲା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟୁଥିବେ।
ପାଣି ଦିଆହବ ସିଝିବା ପାଇଁ, ଫୁଟିବା ପାଇଁ।
ତାପରେ ଆପଣ ଟିକେ ନାକୁ ପାଣି ଦେବେ ସେ ସିଝିଲା ପର୍ଯ୍ୟନ୍ତ। ନହେଲେ ତଳୁ ଲାଗିଯିବ। ତାପରେ ତାକୁ ଢାଙ୍କୁଣୀ ଦେଇଦିଅନ୍ତୁ। କିଛି ସମୟ ଛାଡ଼ି ଦେଇକି ଫେରେ ଢାଙ୍କୁଣୀ ଖୋଲିକି ତାକୁ ଘାଣ୍ଟିବେ।
ଚଲ ଚଲ, ନାଇଁ ନାଇଁ ନାଇଁ, ମୁଁ କରୁଛି କରୁଛି, ଡାକୁନି।
ତଳ ଲାଗିଯିବା ପାଇଁକି ତାକୁ ଟିକେ ଏମିତି ଘାଣ୍ଟୁଥିବେ, ଯେମିତି ପନିପରିବା ସବୁ ଟିକେ ସିଝିଯିବ।
ପକା ଜଲ୍ଦି।
ସିଝିଗଲା ପରେ ଡାଲି ପକାଇବେ। ବର୍ତ୍ତମାନ ରଖିଥିବା ସିଝା ଡାଲିକୁ ତାକୁ ତା ଦେହରେ ଉଜାଡ଼ି ଦେବେ। କିଛି ପାଣି ଦେଇକି ତାକୁ ଫୁଟେଇବେ। ତା ଭିତରେ ସବୁ ସିଝିଲା ପର୍ଯ୍ୟନ୍ତ କରିକି ତାକୁ ଭଲସେ ଗୋଳେଇ ଦେବେ। ତାପରେ ଟିକେ ପାଣି ଦେବେ।
ଭଲସେ ତାକୁ ଗୋଳେଇ ଦିଅନ୍ତୁ, ତା ସହିତ ମିଶାଇ ଦିଅନ୍ତୁ। ଭଲ ଫେଣ୍ଟି ଦେଲା ପରେ ତାପରେ ତାକୁ
ସଇଲା। ଆଉ କିଛି ହବନି, ସଇଲା।
ଦେଖୁଛନ୍ତି କେଉଁ ଭଳିଆ ସୁନ୍ଦର ଦେଖାଯାଉଛି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦିଅନ୍ତୁ।
ଦେଖନ୍ତୁ, ଏବେ ଗୋଳିଆ ଘାଣ୍ଟ ରେଡ଼ି ହେଇଗଲା।
ତାପରେ
ଆମେ କିଛି ଧନିଆ ପତ୍ର ପକେଇବା।
ଯେତେବେଳେ ଯେତେବେଳେ ଏମିତି ଫୁଟିଯିବ, ତାପରେ ତାକୁ ଧନିଆ ପତ୍ର ଟିକେ ପକେଇଦେବେ।
ପକେଇବା।
ଧନିଆ ପତ୍ର ପରେ ଆମର କସ୍ତୁରୀ ମେଥି ଟିକେ ପକେଇବେ।
ବର୍ତ୍ତମାନ ଘାଣ୍ଟ ରେଡ଼ି। ଯଦି ପାରିବେ ଆପଣ ଟିକେ ଗୁଆ ଘିଅ ବି ତା ଉପରେ ପକେଇଲେ ଆହୁରି ଭଲ ଲାଗିବ, ଟେଷ୍ଟି ଲାଗିବ।
ପକେଇକି ଭଲକି ଫେଣ୍ଟିବେ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତରକାରୀଟା ଏମିତି ଘଟଘଟ ହେଇ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ।
ଆପଣ ଟିକେ ଟ୍ରାଏ କରିକି ଖାଆନ୍ତୁ। ପକା ଜିରା ପକା।
ତାପରେ ଏପଟେ ଜିରା ଟିକେ, ଲଙ୍କା ଟିକେ ଭାଜନ୍ତୁ।
ପାରିନି, ଇଆଡ଼େ ପଡ଼ିକି ବସିଥିବି।
ତାପରେ ଜିରା ଟିକେ ଭାଜି ଦିଅନ୍ତୁ।
କର ଜଲ୍ଦି।
ଜିରା ଲଙ୍କା ଗୁଣ୍ଡ ଦେଲେ ତରକାରୀଟା ବହୁତ ଟେଷ୍ଟି ହେଇଥାଏ।
ସଇଲା।
ଦେଖନ୍ତୁ, ଆମ ଘରୁଆ ଛେଚିଲା ଭଳିଆ ଆମେ କେମିତି ଛେଚୁଛୁ। ଛେଚିକି ବର୍ତ୍ତମାନ ଏଥିରେ 2 ଚାମଚ ପକାଇଦେବେ। ଆପଣଙ୍କୁ ଯଦି ରାଗ ଭଲ ଲାଗୁଥାଏ, ତାହେଲେ ଜିରା ଲଙ୍କା ଗୁଣ୍ଡ ଦେଲେ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଯଦି ପାରିବେ, ତା ଉପରେ ଟିକେ ଗୁଆ ଘିଅ ବି ପକାଇଲେ ଆହୁରି ଟେଷ୍ଟି ଲାଗିବ।
ଯଦି ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ମୋତେ ନିହାତି କମେଣ୍ଟ କରିବେ। ଏହିଭଳି ନୂଆ ନୂଆ ରେସିପି ଭିଡ଼ିଓକୁ ଦେଖିବା ପାଇଁକି ମୋ ଚ୍ୟାନେଲ ଆମେ ଓଡ଼ିଆ ଆମ ଖାଇବା ବଢ଼ିଆକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।